ମାଲକାନଗିରି ଜିଲ୍ଲା କାଲିମେଳାରେ ଜମି ବିବାଦକୁ ନେଇ ଭାଇକୁ ଧନୁତୀରରେ ଆକ୍ରମଣ କଲା ଭାଇ। ଏପରିକି ଶରୀରରେ ୪ଟି ଧନୁତୀର ପଶିଥିବା ଜଣାପଡ଼ିଛି। ହାତରେ ୩ଟି ଓ ପିଠିରେ ଗୋଟିଏ ତୀର ପଶିଥିବା ଦେଖାଯାଉଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମାଲଭରମ ପଞ୍ଚାୟତର କାମାରଗୁଡ଼ା ଗାଁର ଏ ଘଟଣା। ଆହତ ହୋଇଥିବା ବ୍ୟକ୍ତିଙ୍କ ନାଁ ହେଉଛି ବେଟି ବୋଜି। ଘଟଣାସ୍ଥଳରେ ମୋଟୁ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଆହତ ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସରେ ମେଡିକାଲକୁ ନିଆଯାଉଛି। ମାଲକାନଗିରି ଜିଲ୍ଲା କାଲିମେଳାରେ ଜମି ବିବାଦକୁ ନେଇ ଭାଇକୁ ଧନୁତୀରରେ ଆକ୍ରମଣ କଲା ଭାଇ। ଏପରିକି ଶରୀରରେ ୪ଟି ଧନୁତୀର ପଶିଥିବା ଜଣାପଡ଼ିଛି। ହାତରେ ୩ଟି ଓ ପିଠିରେ ଗୋଟିଏ ତୀର ପଶିଥିବା ଦେଖାଯାଉଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମାଲଭରମ ପଞ୍ଚାୟତର କାମାରଗୁଡ଼ା ଗାଁର ଏ ଘଟଣା। ଆହତ ହୋଇଥିବା ବ୍ୟକ୍ତିଙ୍କ ନାଁ ହେଉଛି ବେଟି ବୋଜି। ଘଟଣାସ୍ଥଳରେ ମୋଟୁ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଆହତ ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସରେ ମେଡିକାଲକୁ ନିଆଯାଉଛି।